ତାକୁ ନେଇକି ଆସିବ।
ସେ ବଡ଼ ପିଲା ହେଇଗଲାଣି।
ବହୁତ ହେଇଗଲାଣି।
ଚାଲିଲ 12।
କଣ ପିଇବ? Cold drinks, juice? ଜର।
କେତେ ପ୍ରକାର ଫୁଲ ଆମ ଗଛରେ, ବାଡ଼ିରେ।
ଏଇଟା ଚାରିଟା ଭେରାଇଟି ମୁଁ ଧରିଛି ଫୁଲ। ଆଉ ଚମ୍ପା ଆଣିର ଶିବଙ୍କୁ ଦେବି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ସକାଳୁ ମୋର ହାଲତ ଖରାପ, ବାନ୍ତି ପୁରା କଣ୍ଟିନ୍ୟୁଅସଲି ବାନ୍ତି ହେଉଛି। ବାନ୍ତି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ କେତେ କ'ଣ ଖାଇସାରିଲେଣି। ମୁଁ ଏବେ ଆଣିଲି, 10ଟା ବାଜିଲାଣି ଆସିକି। ମୋ କଷ୍ଟରେ ପୁଅ ଖୋଇଛି, ମୁଁ ଖୋଉଛି, ବାନ୍ତି କରୁଛି ତା ଭିତରୁ ଉଠିକି। ପୁଅ ଆଜି ଛାନିଆ ହେଇକି ଢୋକି ପକେଇଛି ସତରେ। ହେଇ ସାଙ୍ଗେ ସାଙ୍ଗେ ଖାଲି ଦେବି ମାନେ ସାଙ୍ଗେ ସାଙ୍ଗେ ଢୋକି ପକେଇଛି, ସେ କ'ଣ ହେଉଛି ଭାବିକି। ଆଉ ମୁଁ ଯେଥର ଯାଇ ବାନ୍ତି କରୁଛି, ସେଥର ଯାଇ ମୋ ପିଠିରେ ଆଉଁସୁଛି ହେଲା। ଖାଇବା ଚୁଡ଼ା ଦହି, ଚିପ୍ସ ଆଉ ଚକୋଲେଟ୍।
ଏ ନମ୍ବରଟା ଅଛି ଆପଣଙ୍କର?
ଆଉ ଗୋଟେ ସିମ୍ ଆଣିଛ?
ହଁ।
ହଁ।
ମାନେ ପୁରା ହେଇଛି, ସେ ଟିକେ ଅଦଳ ବଦଳ କରିକି ଦେଖି।
ସିମଟା ପଡ଼ିବ, ନୂଆ ସିମଟା ଏଇଟା କଢ଼ା ହେଇଯିବ ତ?
ନା, ଦିଟା।
ଦିଟା ପଡ଼ିବ।
ଦେଖ, ଦିଟା।
ହଁ।
ଏଇଟା କଣ? ଏଇଟା କଣ?
ରାତିରେ ସେ ପାଠ ଦେଖୁଥିଲେ।
ତାର ପକା
ହଁ, କରିପାରିଲା ବାହାର କରିକି। ହଁ।
ସେଇ।
ସେମିତି ଖାଇବାକୁ ପଡ଼ିବ।
କ'ଣ ହେଇଛି? କ'ଣ ହେଇଛି?
କୋଉଟା ଥଣ୍ଡା କାହିଁ ଲାଗୁଛି? ଦହି ଚୁଡ଼ା ଏଇଟା ଖାଅ।
ଆଉ ସେ 2 ଚାମଚ ଖାଇଦେ।
ଯେତିକି ଖାଉଛୁ ଖା।
ହାତ କଣ ହେଲା ପୁଅ?
ଦିଦି ରାମ୍ପି ଦେଇଛି।
ରାମ୍ପୁଡ଼ି ଦେଇଛି। ମୁଁ ସେଇ ଫିଲ୍ମଟା ରାତିରେ ଦେଖିଲି।
ଫିଲ୍ମ ଦେଖିଲ? ହଁ।
ଖାଇକି ଯାଅ, ଖାଇବନି।
ହଁ, ନ ଖା, ଯା ଥୋଇଦେ, ସେ ନ ଖାଉ।
ଆଉ
ସେ ଖାଆନ୍ତିନି ଚୁଡ଼ା ଦହି। ସେ ଗୋଳା ହେଇଯାଇଥିଲା ଟିକେ ଅଧିକା, ତାକୁ ଦିଆ ହେଇଗଲା, ସେ ଆଉ ଖାଇବନି। ହଁ, ନେ, ଠିକ୍ ଅଛି। ଦୁଇଟାଙ୍କ ସିମ୍ ଆସୁଛି, ଆସୁଛି, ଦୁଇଟାଙ୍କ ସିମ୍ ଆସୁଛି।
ଏଇ ଫିଲ୍ମଟା ଦେଖିଲି, ଅଧା ଦେଖିଛି, ଅଧା ରଖିଦେଲି।
ଫିଲ୍ମ ଦେଖିଲେ ନେଟ୍ ସରିଯିବ।
ଜଲ୍ଦିରେ ଖାଇ ଦେଇଥାନ୍ତେ ପୁରା।
ଆଉ ତ ପଇସା ପକାଇବନି କିସ କହୁଥିଲା ଯେ?
ଆଁ?
ଆଉ ତ କିଛି
ରୁହ, ମତେ ଯାହା କିଛି ପଚାରିଲା, ମୁଣ୍ଡ ମୋର କ'ଣ ହଉଛି। ଏକ୍ଜାମ ସରିଲା ପରେ ସେ କହିଥିଲେ ତ ଯୋଉ ସେ, ହଁ, ଏକ୍ଜାମ ସରିଲା ପରେ ଯିବା ପାଇଁ।
ଯିବେନି?
ପୁଅ ରେଡି ହେଇଗଲ ଯିବା ପାଇଁ?
ବାବା ଯିବେ?
ନାଇଁ, ବାବା ଯିବେନି, ମଉସା ଆସିବେ, ନେଇଯିବେ। ମୋ ଗାମୁଛାଟା ନେଇକି ଆନି ଏପଟକୁ ପୁଅ। ମୁଁ ଶୋଇବି। ଦେହ ଖରାପ ହେଲେ, ବାନ୍ତି ଫାନ୍ତି ହେଲେ ଭାରି କଷ୍ଟଦାୟକ ଜିନିଷ। ମୋତେ ସେଇଟା ଭାରି କଷ୍ଟ ଲାଗେ ବାନ୍ତିଟା। ମୁଣ୍ଡ ଫୁଣ୍ଡ ବିନ୍ଧି ଯାହା ସମ୍ଭାଳି ହେଇଯାଉଛି, ବାନ୍ତି ହେଲେ ମାନେ ସଇଲା ମୋର। ମୁହଁଟା ପୁରା ଡ୍ରାଏ ଡ୍ରାଏ ଦେଖାଯାଉଛି, ଶୁଖିଲା ଶୁଖିଲା। ଗୋଟେ ଲଗାଏ କ'ଣ କ୍ରିମ୍ ଫ୍ରିମ୍। ଭୋରୁ ଭୋରୁ ଉଠି ବାନ୍ତି କରୁଛି, 10ଟା ହେଲାଣି। ଲଗେଇଦେଲି ଟିକେ କ୍ରିମ୍ ଫ୍ରିମ୍ ମୁହଁରେ। ରୋଷେଇ ତ କିଛି ହବନି ଆଜି, ଏମାନେ ଦୁଇ ଜଣ ତ ରହିବେନି, ପୁଅ ଆଉ ଝିଅ। ଏବେ ଆସିବେ ତୁଷାର, ଆସିକି ନେଇକି ଯିବେ ଝିଅ ପୁଅ ଏ ଦୁଇ ଜଣଙ୍କୁ। ଛୁଟି ଏକ୍ଜାମ୍ ସରିଗଲା ତ, ସେଥିପାଇଁ ଯାଇ ଗୋଟେ ଦିନ ବୁଲିକି ଆସିବେ। ଆଉ ଭଲ ହେଲା, ମୋର ହାଲତ ବି ଖରାପ, ତ ଯାଇକି ଆଜି ଗୋଟେ ଦିନ ଯାଇକି ବୁଲିକି ଆସିବି। କାମ
ହ୍ୟାଲୋ କରେ, ହ୍ୟାଲୋ। ଇଏ ଭୁକୁଛି, ଚାଲୁଛି, ଲାଞ୍ଜ।
ଯିବ ମାଉସୀ ଘରକୁ?
ହଁ, ଟମିକୁ ନେଇକି।
ବୁଝିନି।
ଇଏ ନା ଟମି, ଏ ନା ଟମି। ଟମି ଟମି। ସମସ୍ତେ କମେଣ୍ଟ ଲେଖିବେ ହ୍ୟାଲୋ ଟମି।
ଦେଖା ହଉନି। ଏପଟକୁ ଆ, ଦେଖା ହଉନି।
ସମସ୍ତେ ଆକୁ କମେଣ୍ଟ ଲେଖିବେ ହ୍ୟାଲୋ ଟମି। କଣ ଦେଖୁନ, କେତେ କ୍ୟୁଟଟା ହେଇଛି।
କେତେ କ୍ୟୁଟଟା ହେଇଛି ଅସଲି। ଜାଣିଛ, ଯେତେବେଳେ ଆରିଆକୁ ଦେଖିଲେନି, ଆରି ଭାବିଲା ସତ କୁକୁର। ଆରେ ଭାବିଲା, ହେଲେ କି କଣ ସତ କୁକୁର? ନାଇଁ ମ, ରବଟଟା, ଖେଳଣାଟା। ମତେ ସତ କୁକୁର ଭଳିଆ ଦେଖାଗଲା। ଏହା କହିଲା ଯେ
ଆସିଲେ ବାହାରେ ବସିଲେ।
କୁକୁରଟା ଆଣିଛୁ ତୁ?
ହାଲିଆ ହେଇଗଲ।
Operation please.
ମୋ ଆଖି ଫୁଲିଲା ଭଳିଆ ଦେଖାଯାଉଛି। ମାନେ ଗଲେ ବାହାରେ ମୁଁ ଶୋଇପଡ଼ିବି।
ଚାଲି ଉପରେ ଚାଲି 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 ତାଙ୍କ ଘରେ କଣ ଆସିଲା ହେଲାଣି। ଆସିଲେ ଏବେ ଭିତରକୁ।
ଯାଉଛି ଆଉଛି ଗାଡ଼ି। ସିଡ଼ି ଉଠି ଉଠି ଆଇଲେ।
ସିଡ଼ି ଉଠିକି ଦେହ କଣ ହେଇଗଲା। ତାର 200 ଟଙ୍କା ଛାଡ଼ିକି ଯାଇଥିଲା କାଲି, ମୁଁ ରଖିଥିଲି। ନିଅ, ତମ ପଇସା ଛାଡ଼ିକି ଯାଇଥିଲା, ଆଜି ଭଲରେ ରଖ।
କାଲି ମନେ ନାହିଁ।
ସେ ମ୍ୟାଡ଼ାମ ଆଣିଦେଇଛନ୍ତି ବା।
କାଲି ରାତିରେ ଯାଇଥିଲେ କିଣି?
ସେ ପଇସା ଦେଇକି
କିଣି ଯାଇଥିଲ?
ହଁ, କାଲି ତମେ ଆଇଲା ବେଳକୁ ନଥିଲ ନା?
ମୁଁ ଆଇଲା ବେଳକୁ ଛୁଆ ଥିଲେ।
ସେ ତେଲଟା ଓଜାଡ଼ି ଦିଅ, ତେଲ ଜାଗାଟା।
13,700 ଟଙ୍କା ବଡ଼ ମୋବାଇଲ।
ତେଲଟା ଓଜାଡ଼ି ଦବ ଡବାରେ।
ତୋ ଭଉଣୀକୁ କହୁଛୁ ନା ତୋ ଭେଣେଇକୁ କହୁଛୁ?
ମୋ ଭାଉଜ।
ବାସ୍।
ସେ ଫୋନ କରୁଛି, ଆଜି କେତେ ଦିନ ହେଲା କରିନି ତ, ସେ କହୁଛି ଫୋନ ଫାଇନା କାହିଁ କରୁନୁ? ମୁଁ କରିନି। ମୋ ଭାଇ ଉପରେ ସେ କରତେ ମନା କରିଛନ୍ତି, ମୁଁ ଜମା କରୁନି। ଆଉ ମୋ ମୋବାଇଲଟା ଭାଙ୍ଗି ଦେଇଛି ପଟିଆଟା ପଚାରିକି ସେଇଦିନ।
ମାଡ଼ ହେଇକି ଗଇତା ମାଇଛି।
ଥରେ ପଚାରିକି ଭାଙ୍ଗିଦେଲି।
ଗଇତା ମାଡ଼ ହେଇକି।
ଗୋଟେ ପ୍ରକାର ଭଲ ହେଲା, କଚାଡ଼ିକି ଭାଙ୍ଗିଦେଲା ମୋବାଇଲ।
ଇଏ ଆଉ ଭଙ୍ଗା ହବନି, କଚଟା ହବନି।
ଏଇଟା ଭାଙ୍ଗିଦବୁ ବୋଲେ ପୁଣି ଏଇଟା ଭାଙ୍ଗିବୁନି?
ନାଇଁ, ଏଟା ଭାଙ୍ଗିବେନି। ଏଟା ଭାଙ୍ଗି, ଏଟା ମୁଁ କହିଲି ଏଟା ଭାଙ୍ଗି।
ସେ ଛୁଟିଆ ତୁଇ ଭାଙ୍ଗିଲୁ।
ଆଉ ମୁଁ କରିବି ପରେ, ହେଲା।
ଏଇଟା ତ ଏଇଟା ତ ଗଇତା ଭାଙ୍ଗିବ।
କାମରେ ଅଛି।
ତୁ ହାଲ ହାଲ କରୁଛୁ।
ହାଲୋ ହାଲୋ।
ଚକୋଲେଟ୍ ଆଉ ଚିପ୍ସ।
ଚକୋଲେଟ୍ ଚିପ୍ସ ଆସିଛି ଯେଉଁ ଯେତେବେଳେ ନେଇ ହେବନି, ସେଇଠି କିଣିଦେବ। ମାଉସୀ ମଗେଇଦେବ ଅନଲାଇନ୍, ହେଲା? ଜୁସ୍ ମଗେଇଦେବ ମାଉସୀ।
କେତେବେଳେ ଯିବା?
ପଳଉନୁ ଫଟୋ କରିକି।
ହେ ଆଜି ହଁ।
କୁଆଡ଼େ ଯିବ ଆସିବ?
ହଁ।
ତମେ ଯିବନି ନା?
ଆମକୁ ତ ମାଉସୀ ଡାକିନି, ଆମେ ଯିବୁ କଣ? ସେ ତ କହିଲା ଯେ ଛୁଆଙ୍କୁ ପଠେଇବା, ଆମର ଭୋଜି, ଛୁଆଙ୍କୁ ପଠେଇବା। ଆଣ୍ଟିକି ନେଇ। ସେ ପଚାରି ମାଉସୀ, ବାବା ମାମାଙ୍କୁ ଡାକିଛ? ସେ ତ କହିଲେ ଯେ ଝିଅକୁ ପୁଅକୁ ପଠେଇବା, ଗାଡ଼ି ପଠଉଛି, ଝିଅକୁ ପୁଅକୁ ପଠେଇବା। ମୁଁ କଣ କରିବି? ମୁଁ ତ ଯିବାକୁ ଇଚ୍ଛା, ମୁଁ ତ ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ରଖିଛି, କାଲିଠୁ ଆଇରନ୍ କରିକି ରଖିଛି।
ଡାକିଦେଲେ ଯିବେ।
ତମକୁ କାହିଁ ଆମେ ବିଦା କରୁଛୁ ଜାଣିଛ ତ? ତମେ ଆଜି ପଳେଇବ, ଆମେ କାଲି ସକାଳେ ମାମାର ମୋର ହୋଟେଲ ଚାଲିଲୁ, ୱାଟର ପାର୍କ ହୋଟେଲ ହେଇକିରି ଆମେ ଆସିବୁ। ଆମେ ଯେ ବୁଢ଼ା ବୁଢ଼ୀ 5 ଦିନ ଆରାମସେ କଟେଇକି ଆସିବୁ, ଛୁଟି କଟେଇକି। ତମେ ମାଉସୀ ଘରେ କୀର୍ତ୍ତନ କରି
ଖେଳିବୁ 5 ଘଣ୍ଟା।
ଚାଲ, ଆମେ ଆମର ପଳେଇବୁ ହୋଟେଲ, ୱାଟର ପାର୍କ।
ଆରେ ଆଉ କି ବାଟ ବୁଢୀ ତ କହିଥିଲା ସଟରଡେ ସଣ୍ଡେ ତମେ ପ୍ରମିସ କରିଥିଲ।
ତମେ ତ ଇଆଡ଼େ ଯାଉଛ, ମୁଁ କାଲି ପଳେଇବି।
ଆଜି ତ ବେଶୀ କିଛି ରୋଷେଇ ହବନି, ତାହେଲେ ପଖାଳ ଖାଇବ ତ? ମଞ୍ଜୁ, ଭାତଟା ବସେଇ ଦିଅ। ଏଥିରେ ବସେଇ ଦଉନ, ଆଉ ତ କିଛି ହବନି। ଭାତଟା ଏଥିରେ ଗୋଟେ ତାଟିଆ ପକେଇବ ଚାଉଳ, ଗୋଟେ ଫୁଲ ତାଟିଆ ପକେଇଦବ, ଗୋଟେ ତାଟିଆ ଫୁଲ ତାଟିଆ ପକେଇବ, ହେଲା? ଏଥିରେ ବସେଇ ଦିଅ। କରେଣ୍ଟ ନାହିଁ କି? ଅଛି ତ, ନାହିଁ କ'ଣ? ଆଉ ଏଇଟା ଜଳୁଛି ମାନେ କରେଣ୍ଟ ଅଛି। ଏଇଟା ତ ବନ୍ଦ ଅଛି। ଏଇଟା ଅଛି ତ,
ମୁଁ ମାରିକି ଦେଖିଲି ସେତେବେଳେ ମାନେ ଲିଫ୍ଟର ବି କହୁଛି।
ଭାତ ବସେଇ ଦିଅ ହେଲା, ସେଇଟାକୁ ତାପରେ ପୋଛାପୋଛି କରିବ। ଯାହା ବାକି ଅଛି ସେ ଉପରେ ଉପରେ ସରକା ଫରକା ଟିକେ ପୋଛାପୋଛି କରିଦେବ। ଏ ଯେଉଁ ଉପରେ ଯେଉଁ ଦେଖାଇନି ହେମଦସ୍ତା ଫେମଦସ୍ତା ସେଠି ସବୁ, ସେଟା ଟିକେ ପୋଛାପୋଛି କରିଦିଅ। ତରକାରୀ ପତ୍ର ହବନି, ଖାଲି ସରୁ ସରୁ ଆଳୁ ଭଜା ହବ ହେଲା। ଭାତ ହେଇସାରିଲା ବେଳକୁ ସରୁ ସରୁ ଆଳୁ ଭଜା କରିଦେବ, ରାଗ କରିକି ଭାଜିବ, କଞ୍ଚା ଲଙ୍କା ପକେଇ ଭାଜିବ ହେଲା। ଭାତଟା ବସେଇ ଦିଅ, ପଖାଳ ତ ଖାଇବେ ନା, ଥଣ୍ଡା ହେଲେ ଚଳିବ। ଦହି ପଖାଳ ଖାଇବ। ହଁ ହୁଁ।
ସେଇଠୁ ସେଇଠୁ ବୁଲିବାକୁ।
ମୁଁ ଏଇ ଶୋଇବି, ମୋ ଆଖି ବୁଜି ଯାଉଛି, ମୁଁ ଯାଇ ଶୋଇବି। ଏ ଗଲେ ମାନେ ମୁଁ ଯାଇ ଶୋଇବି।
85 above କର।
ସନ୍ଧ୍ୟା ବେଳକୁ ବୋଧେ ଭଲ ହେଇଯାଇଥିବ, ମୁଁ ଶିଖେଇଦେବି। ଏବେ ଟିକେ ଶୋଇପଡ଼େ। ମାଉସୀ ପାଖକୁ ଯାଉ, ଯାହା ଯାହା ଦରକାର ସବୁ କହିବୁ।
ସାଧା କହିବୁ ସବୁ। ଲସି ତ ସାଧା, ଆଉ କଣ ଆଇଁଷ ହେଲା? ସାଧା କହିବି ଯେମିତି କି ରାଇସ୍, ଡାଲି, ଭଜା, ଚିପ୍ସ, ଚପ୍, ନା।
ଚିପ୍ସ। ଚିପ୍ସ, କଲରା ଆଳୁ ଚିପ୍ସ।
ଚିପ୍ସ।
କଲରା ଆଳୁ ଚିପ୍ସ।
ହଁ, ସେଇଟା ଭଲ। ଆଉ ସେ ଯୋଉ ନର୍ମାଲ ଚିପ୍ସ, ସେଥିରେ ପିଆଜ ପଡ଼ିବ।
ନର୍ମାଲ ବାଲା, ବିନା ପିଆଜ ବାଲା ଚିପ୍ସ ଅଛି।
ନା, ସେଇ ବୋଟଲଟା ପୁରା ହଉନି।
ଅଛି ୟେଲୋ କଲର।
ଥାଉ। ତାଙ୍କର ଦୁଇଟା ବୋଟଲ ପୁରା ହେଇ ଥୁଆ ହେଇଛି।
ସେଇଥିରେ ବି
ପପକର୍ନ ଏଟା ପିଆଜ ହେଇକା ପଡିନି, ମୁଁ ଏଟା ଖାଇପାରିବି।
ଏ କେତେବେଳେ ଯିବେ?
ମଉସା ଆଉ ବେବି।
11ଟା ବେଳେ ଶୋଇବି।
11ଟା ବାଜିଲାଣି।
କୋ ଏକା ସବୁ ପିଇଦେଲ।
ହଁ।
ବୁକ୍ ନେଇଛୁ ପଢିବାକୁ, ବୁକ୍ ବୁକ୍ ବୁକ୍। ହଟ୍ ହଟ୍।
ବୁକ୍ ଅଛି ବୁକ୍।
ମାମା, ଆମେ ତିନିଟା ବୁକ୍ ନେଇଛୁ ପଢିବାକୁ।
ହଁ।
ମୋର ଦିଟା ଗ୍ରାମାର ଆଉ ଗୋଟେ ଏସେ ଲେଟର, ପୁଅର କେବଳ ଏସେ ଲେଟର। ଛୋଟ ପିଲା।
ବସିଯା, ବସିଯା।
କଣ ପିଇବ?
ସେ ବଡ଼ ପିଲା ହେଇଗଲାଣି।
ତୁ ବହୁତ ହେଇଗଲୁଣୁ।
12।
କଣ ପିଇବ? Cold drinks, juice?
ଜର।
ଏଁ, ଜର? ସେ କି ଜର?
ଛୁଆଟା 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 ଛୁଆଟା।
ଜଣ୍ଡିସ୍ ଅଛି।
ତୁ କଣ ପିଇବୁ? ଜର, ତୁ କଣ ପିଇବୁ?
ପିଇବିନି, ମତେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଆଉ ଖାଇଛୁ?
ଟିଫିନ ଖାଇକି ଆସିବୁ। ଅପର୍ଣ୍ଣା ସାର୍।
ଆଉ ଚକୋଲେଟ ନବୁ?
ନୂଆ ଫ୍ରେଣ୍ଡ ବନେଇଲନି?
ଏଇ ଜରି ଗୁଟା ନେଇ ଆଇଲୁ।
ନୂଆ କ୍ଲାସ୍ ତ ଷ୍ଟାର୍ଟ ହେଲା ଗୁଗୁଲୁ।
ଅପର୍ଣ୍ଣା ସରି।
ବହି ଦିଆ ହେଲାଣି, ବୁକ୍ସ?
ନା ନା, ଆଣିଛୁ କିଣିକି।
ହଁ, ସେ କିଣା ହେଲାଣି, ନୂଆ ବୁକ୍ କିଣା ହେଲାଣି। ସେ ଦିଟା ଜରି ଆଣେ, ସେଇଟା ନେଇଯିବୁ, ସେଇଠି ବସି ତମେ ପାର୍ଟି କରିବ। ଦିଟା ଜରି ନେଇ ଆ।
ଏପଟକୁ ବୁଲିଲୁ।
ଦେଖିଦେ, ତୁ ଦେଖିଦେ। ଏଇଥିରେ ସବୁ ସମସ୍ତଙ୍କ ପାଇଁ ଚକୋଲେଟ୍ ଅଛି। ଫାଇଭ୍ ଫାଇଭ୍, ତମେ ଫାଇଭ୍ ମେମ୍ବର୍ସ ହେଲା, ସବୁଥିରୁ ଫାଇଭ୍ ଫାଇଭ୍ ଅଛି। ଘରେ ଯାଇ ବାଣ୍ଟି ଦେବୁ। ଏଥିରେ ସବୁଥିରେ ଫାଇଭ୍ ଫାଇଭ୍ ଅଛି, ଏଟା ପାର୍ଟି କରିବ ହେଲା। ଦେଖ, ଏ ବାଲା ଫାଇଭ୍ ଅଛି, ଏ ବାଲା ଫାଇଭ୍ ଅଛି, ଆଉ କୋଉଟା ଏ ବାଲା ଅଛି ଏଇଟା
ପୁଅ କୁଆଡ଼େ ଗଲା? ତୁ କାହିଁ ଲୁଚିଛୁ ରେ? ହେଁ, ଯିବୁନି କାହିଁକି? ଆ ମୋ ପୁଅ ଆଇଲୁ, କ'ଣ ହେଲା ମୋ ପୁଅ ଦେଖିବା। ହଁ, ଲାଜ ମାଡ଼ୁଛି? ହଁ। ପରେ ଯିବୁ କାହିଁ? ତୁ କାହିଁ ଯାଉନୁ କାହିଁ? ତ ଲାଜ କାହିଁ ମାଡ଼ୁଛି? ଶୁଣୁ, ସେ ଛୋଟ ପିଲାଟା ବିବାନ, ବିବାନ ବେବି ଛୋଟ ପିଲା। ତୁ ଯେମିତି ବେବି ସାଙ୍ଗେ ଖେଳୁଛୁ ସେମିତି ଛୋଟ ପିଲା। କ'ଣ ହଉଛି ତୋର? କାହିଁକି ରିଷି ଭାଇକି ଲାଜ କରୁଛୁ? ହଁ, ରିଷି ଭାଇକୁ? ହଁ, ସିଏ ଏଠି ଲାଜ କରୁଛି। ହେ ଆଇଲା ପୁଅ ରିଷିକୁ, ରିଷି
ଆମର ଅଛି।
ଯା। ଯା।
କାର ଅଛି।
ଯା ଖେଳି ଯା। କ'ଣ ହେଇଯାଇଛି?
ଅପର୍ଣ୍ଣା ନର୍ସରୀରେ ସେ ତାର 5 ଇୟର।
ବୁଝେ, ତୋର 5 ଇୟର ହେଲା।
ଆମେ ଛୋଟ ଅଛି ଟିକେ, ବଡ଼। ବଡ଼।
ବଡ଼। ଆଉ ନୂଆ କ୍ଲାସ୍ ହେଇଗଲା ଦି ଜଣଙ୍କର?
ପିଟିଏମ୍ ହେଲା, ନୂଆ କ୍ଲାସ୍।
ଦି ଜଣ ଗୋଟେ ସେକ୍ସନରେ ଅଛ?
ହଁ, ଆମର ନାଇଁ, ଦିଟା କ୍ଲାସ୍।
ଅଲଗା।
ଏ ଆଉ ମୁଁ ବି।
ତୁ ବି ହେଇଗଲୁ। ୟା ପୂର୍ବରୁ ଗୋଟେ ଥିଲ ନା?
ହଁ, ଆମର ଯୋଉ କଣ ଭାରତୀ ମ୍ୟାମ୍ ପଢୁଛନ୍ତି ମାନେ ଆମକୁ। ରାଗି ମ୍ୟାମ୍।
ନୂଆ ନୂଆ ଫ୍ରେଣ୍ଡ ବନେଇଲନି?
ନୂଆ ଫ୍ରେଣ୍ଡ, ହଁ, ଆସନ୍ତି।
କା ନା, ତା ନାଁ କଣ?
ନୂଆ ଫ୍ରେଣ୍ଡ ବନେଇଦେଲ ସବୁ?
ରେକ୍ସା,
ଆରେ, ଏମିତି କଣ ହଉଛୁ? କଣ?
ମ୍ୟାଙ୍ଗୋ, ଏଇଟା ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ଜେଲିଟା, ଜେଲିଟା।
ଘରେ ଖାଇବି। Dry fruit, dry fruit. ହଁ, ମ୍ୟାଙ୍ଗୋ ଚେକ୍ କର, ଚେକ୍, ଦେଖ, ଚେକ୍। ଏଇଟା ରଖିଦେ, ଦେଖିକି ଆସେ ଜରେ ଗୁଡ଼ା।
ପୁଅ, ରହ ଧୀରେ। ବାଏ। ଏ ଦେ, ବନ୍ଦ ବନ୍ଦ ବନ୍ଦ, ଚାପି ହେଇଗଲା ଲୋ ମା।
ଜାଗା ହେଲେ।
ତିନି ଜଣ ଛିଡ଼ା ହେଇଛନ୍ତି, ଦି ଜଣ ବସିଛନ୍ତି, ପଛରେ ଅଛନ୍ତି। ବିମାନ ଲାଜ କରୁଛି। ଟାଟା। ଖରା ହଉଛି, ପ୍ରବଳ ଖରା ହଉଛି।
ଫୁଲ ଆଣିଥିଲା କି?
ହଁ, ଆଣିଛି, ହଁ।
ନେବିନି ଆମର।
ଏଇଠି ଫୁଲ ଫୁଟିଛି।
ଶୁଖିଯିବ, ମତେ ନେଇଯିବ।
ହେଇରେ, ବାଇଗଣ ହେଇଛି।
ଦେଖା, ଦେଖିବା ସେ କେତେ ବଡ଼ ଫୁଲ ହେଇଛି।
ହଁ।
ଏଇଟା ଏଇଟା ହ୍ୱାଇଟ୍। ସବୁ ମନ୍ଦାର ହେଇଗଲା, ଏଇଟା ହ୍ୱାଇଟ୍। ଦେଖ।
ଏଇଟା ବଡ଼ଟା ଦେଖାଯାଉଛି, କିନ୍ତୁ ନାଲି ମନ୍ଦାର ନାହିଁ।
ଆରେ, ବାଇଗଣ ହେଲାଣି ତ।
ହଁ, ମୁଁ ସେୟା ଦେଖୁଥିଲି ବା ଏବେ।
ହଁ।
ବାଇଗଣ ହେଇଛି।
ଦିଟା, ତିନିଟା। ସବୁ ଫଳିଲାଣି ସବୁଥିରେ।
ଏପଟେ ଗୋଟେ ହେଇଛି।
ତୋଳା ହେଇନି। ଆଉ 2 ଦିନ ଯାଉ ତୋଳିଆ। ଆଉ ଏଇଟା ହେଇଗଲାଣି, ଏଇଟା ହେଇନି, ଏଇଟା ହେଇଛି, ସେଇଟା ହେଇଛି, ଦିଟା ହେଇଗଲାଣି। ଏଇଟା ବି ହବ। ମନ୍ଦାର ଆମର ସବୁ ଭେରାଇଟି, ନାଲି ଅଛି, ସେ ଯୋଉ ୟେଲୋ ବି ଅଛି।
ନାଲି କାଇଁ? ନାଲି ତ
ନାଲି ବା ସେଠି ଅଛି, ଯୋଉଟା ଖାଇ ଯାଇଥିଲା ଗଛ।
ସେ ତ ଫୁଟୁନି ନା।
ଭଲ ମଲ୍ଲି ବି ଫୁଟିଛି, ଗେଣ୍ଡୁ ଥାଉ। ଟଗର ଗଛ ବଢିଲାଣି ଏଟା, ଦେଖିଲାଣି? ଆଉ ଟିକେ ବଡ ହେଇଗଲା, ସଫିସିଏଣ୍ଟ ଫୁଲ ହବ। ଏଥିରେ 20-30ଟା ହଉଛି। ଆଉ ଟିକେ ବଡ ହେଇଗଲେ ସେ ତାଙ୍କରି ଗଛ ଭଳିଆ ପୁରା ସମସ୍ତଙ୍କୁ ଯୋଗେଇ ଦବ ଫୁଲ।
ଶୋଇ ଯାଉଛି ନା।
ନାଇଁ, ଏଇଟା ଏମିତି ସତରେ ହବ ନା, ତା ମୂଳରେ ଟିକେ ମାଟି ଦେଇଦବ ଗଛ।
ଏଇ ସେ ଏପଟରେ ହେଇଛି।
ଆଁ?
ଏଇପଟରେ ଫୁଲ ଗୁଡ଼ା ହେଇଛି। ଏଇଠି, ଏଇଠି, ଏଇ ସେ ତଳେ, ତଳେ, ତଳକୁ ଦେଖ।
ଏଇଟା।
ହୁଁ, ଆଉ ହେଇଯିବ। ମିତା ଫୁଲ ଆଣିଛି, ହେଇଯିବ ଥାଉ।
ନେଇଯିବି ସେଠି।
ହୁଁ।
ଏଠି ବାଇଗଣ ହେଇଛି।
ଏଇ ମନ୍ଦାର ନେବନି?
ହଁ, ନେଇଯା, ଏଇଟା ଇଏ ହେଇକି ଶୁଖିଯିବ ନା। ଏଇଟା ଗୋଟେ ମନ୍ଦାର ଭେରାଇଟି ଦେଖ।
ହୁଁ, ସେ ଗୋଟେ କଲର୍, ଏଟା ଗୋଟେ କଲର୍, ସେ ୟେଲୋ କଲର୍, ହ୍ୱାଇଟ୍ କଲର୍, ପାଞ୍ଚଟା କଲର୍ ଅଛି ନା?
ଆଉ ରେଡ୍ ଗୋଟେ, ଡିପ୍ ରେଡ୍ ଅଛି। କିଛି ନାହିଁ, red ଅଛି। ଏଇଠି ଗୋଟେ ବି ଟଗର ବହୁତ ଫୁଟିଛି।
ମୁଁ ଯାଉଛି, ମୁଣ୍ଡ କଣ ହେଲାଣି ମୋର।
ରୁହ ରୁହ ରୁହ, ଗୋଟେ ମିନିଟ୍ ଯିବ।
ଟିକେ ଟମାଟୋ ହେଇଛି ସବୁ।
ଟମାଟୋ ଏଠି ଅଛି।
ଟମାଟୋ ସବୁ କଞ୍ଚା ଟମାଟୋ।
ପାଚିନି।
ସେ ପାଚିବନି। ଏଇ ଟମାଟୋ କେତେ ଖୁଣ୍ଟିଆ ହେଇ ନେଇକି ଦେଇଥିଲେ ଯୋଉ ଇଏ ବେଳକୁ ନା, ଯୋଉ ଘର ତିଆରି ହଉଥିଲା ଯେତେବେଳେ, ଏଇଠୁ ସବୁ ସେପଟ ସାଇଡରେ ଗଛ ଗଦା ହେଇଥିଲା।
ଭଲ ଫଳିଥିଲା ନା?
ସେଇଟା ଯୋଉ ମାଟି ଥିଲା ନା, ଏବେ ତ ଇଏ ହେଇଗଲା।
ଭଲ ଟମାଟୋ ହେଇଛି, କିନ୍ତୁ ଏଇ ଦେଖୁନ, ବଢିଆ ହେଇଛି।
ହୁଁ, ଏବେ ଏଇ ଗଛ ଗୁଡ଼ା କେତେ ଗୁଡ଼ା ହେଇଛି ସବୁ।
ସେଠି ହେଇଛି।
ହଁ, ଏଇ ଗଛ ମୁଁ ଏଇଟା ଦେଖିଲି, ବହୁତ ସାରା ହେଇଛି ଗଛ।
ସେଠି କଣ ହେଇଛି ଗଦା ହେଇଛି, ସେ ତିନିଟା ଗଛ ହେଇଛି। ଚାଲ, ହେଇଗଲା। ବହୁତ ସାରା ଫୁଲ। ଆରେ, ଏଇଟା ରସ ହେଇ ଫୁଟିଛି।
ହଁ, ଫୁଟିଥାଉ, ମୁଁ ଯାଉଛି। ଏ ଫୁଲ ଆଣିବ ଯଦି ଆଣ।
ଏଇଥିରେ ନେଇଯିବ, ଏଇଟା ଶୁଖିଯିବ ନା।
ଏଇଟା କେଡ଼େ ବଡ଼ ଫୁଲ ହେଇଛି ନା, ପୁରା ବିରାଟ। କେତେ ପ୍ରକାର ଫୁଲ ଆମ ଗଛରେ, ବାଡ଼ିରେ। ହଁ।
ଏଇଟା ଚାରିଟା ଭେରାଇଟି ମୁଁ ଧରିଛି ଫୁଲ। ଆଉ ଚମ୍ପା ଆଣିର ଶିବଙ୍କୁ ଦେବି।
ଚମ୍ପା ବି ଫୁଟିଲାଣି ନା? ଦିଟା ଆଗରେ, ଦିଟା ଆଗରେ ହେଇଛି, ମୁଁ ଦେଖିନଥିଲି।
ଏଇଟା ଛୋଟିଆ ଛୋଟିଆ ହେଲା।
ବଢ଼ିଆ।
ଏଇଟା ନାଲି ମନ୍ଦାର, ଏଇଟା ଏ ପେନ୍ଥା ମନ୍ଦାର, ଏ ନାଲି ଏଇଟା ଆଉ ଗାଈ ଖାଇଯାଉଛି ବାରମ୍ବାର ସେଇଟା।
ସେଟାକୁ ସେ କଟା ହେଲା, ହାତ ବାଜିଲା, ସେ ଆଉ ହବନି ହେଲା। ଏଇଟା ଏଇ ଚପଲଟା କାର, ତମର କି?
ଏଇଟା ଖୁଣ୍ଟିଆ ହେଇଛି।
ମୁଁ ଭାବିଲି ଗୋଟେ ତ ପିନ୍ଧିକି ଆସ, ଆଉ ଗୋଟେ ଥୁଆ। ଆଉ ମୁଁ କହିଲି ନାଇଁ, ମୁଁ ଭାବିଛି ବୋଧେ ଭୁଲରେ ଆସିକି ଛାଡ଼ି ଦେଇକି ଯାଇଛ, ଆଉ ଗୋଟେ ଥୁଆ।
ଏଇ ଯୋଉ ବାଟାର ଚପଲ ଚିହ୍ନିଦେଲ?
ହଁ, ମୁଁ କହିଲି ସେପଟେ ମୁଁ ଜାଣିଛି ଆଉ। ହଁ, କେତେ ଫୁଲ।
ଏଇଟା ବି ଭଲ କଲରଟା। ଏଇଟା ଗୋଟେ ରେଡ୍।
ସବୁ ଭଲ କଲର, ଏଇଟା ବି ଭଲ କଲର।
ତାପରେ 1, 2, 3, 4, 5ଟା କଲର ହଉଛି ଆମ ବାଡ଼ିରେ।
ରେଡ୍ଟା ଆଦେହରେ ଲଗା, ରେଡ୍ଟା ନାହିଁ ଭଲ।
ରେଡ୍ ଅଛି, ଗୋଟେ ଅଛି କିନ୍ତୁ
ଫୁଟୁନି ତ, ସେ ତ ଗଛ ଭିତରେ।
ମୁଁ ତା ଦେହରେ ଚଢିଛି।
ହଁ, ଫୁଟୁନି ମାନେ ଫୁଲ ଗଛ।
ଫୁଟୁଛି ତ ଦେଖ।
ନାଇଁ, ଦେଖିବିନି, ମୋର କାମ କିଛି ଲାଗୁନି। ମୁଁ ଚୁଟି ଲଗେଇବା ଲଗେଇଥିଲି ଆଉ ଲଗେଇଥିଲି।
ଠାକୁର କହିଥିଲେ ଚୁଟିରେ ଲଗେଇବ।
ହଁ, ଆଉ ଭିଡ଼ିଓ ବନେଇ ପାରିବିନି, ବାନ୍ତି ଲାଗିଲାଣି ପୁଣି। ଚାଟା ପଖାଳ ତ ହେଉଛି, ଆଉ ଆଜି ଗରମ ଭାତ, ଗରମ ଭାତ କହୁଛି। ମୁଁ କ'ଣ କଥା କହୁଛି, ମୁଁ ନିଜେ ବି ଭୁଲ ଭାଲ କଥା କହୁଛି। ଭାତ ହେଇଛି, ପଖାଳ ହେବ, ପାଣି ମାନେ ଭାତ ରନ୍ଧା ହେଉଛି। ଆଉ କ'ଣ, ଆଳୁ ଭଜା, ସରୁ ସରୁ ଆଳୁ ଭଜା, ଦହି, କାକୁଡ଼ି, ଏତିକି ଆମର ଖାଇବା। ଛୁଆ ତ କେହି ନାହାନ୍ତି, ପଳେଇଲେ। ଏଇକା ମୁଁ ଟିକେ, ମୋତେ ଆକ୍ଚୁଆଲି ଭଲ ହେଲା ଗଲେ। ମୁଁ ଆଜି ସକାଳୁ ଉଠି ପାରୁନି, ଯେଉଁ କଷ୍ଟରେ ଖୋଇଛି ପୁଅକୁ ଆଜି ମୁଁ ଜାଣିଛି କେମିତି। କୁନି ସକାଳୁ ଫୋନ୍ କଲା, କହିଲା ତାଙ୍କୁ ଛୁଆଙ୍କୁ ଟିକେ ପଠା, ଙ୍କୁ ଫୋନ୍ କଲା, ଛୁଆଙ୍କୁ ପଠା, ଆଉ ସେ ଏକ୍ଜାମ୍ ସରିଯାଇଛି, ଟିକେ ବୁଲିକି ଯାଆନ୍ତୁ ଆସିକି। ଯାଉଛନ୍ତି, ତୁଷାର ଯାଉଛନ୍ତି, ଆଉ ଝିଅକୁ ସ୍କୁଲ ନେଇକି ଆସିବେ, ତାଙ୍କ ସେମାନଙ୍କୁ ନେଇକି ଆସିବେ, ସେମାନେ ଯାଉଛନ୍ତି। ସେଇଠୁ ମୁଁ ଯାହା ମୁଁ ଆକୁଳିଆ କଲି, ହଁ ସେ ଯାଆନ୍ତୁ, ମୁଁ ପାରିବିନି ଖାଇବା ମୋର। ମୁଁ ଯେମିତି ଅବସ୍ଥାରେ ଅଛି, ସକାଳୁ ଆରମ୍ଭ ହେଇଯିବ ନା ଦିନ ଯା 2 ଦିନ ଯାକ ପର୍ଯ୍ୟନ୍ତ ରହିବ ବାନ୍ତି ଫାନ୍ତି ଏସବୁ ଜିନିଷ। ମୁଁ କହିଲି ମୁଁ ପାରିବିନି, ଯାଆନ୍ତୁ। ଟିକେ ଟିକେ ହେଲେ ମୁଁ ଶୋଇପାରିବି। ଏମିତି କ'ଣ ଶୋଇପାରୁନି ଟିକେ ନା, ଉଠିକି 50 ଥର ଯିବାକୁ ପଡ଼ୁଛି। କେଉଁଠୁ କୁଆଡ଼େ ଗଲେ, ତଳକୁ ଖେଳିବା ପାଇଁ କ'ଣ କଲେ ଦେଖିବାକୁ ପଡ଼ୁଛି। ମୁଁ କହିଲି ଗୋଟେ ଦିନ ହେଲେ ସିଆଡ଼େ ରହିଲେ ମୁଁ ଟିକେ ଶୋଇବି କି କ'ଣ, ଟିକେ ରେଷ୍ଟ ନେବି। ଯାଉଛି, ଯାଆନ୍ତୁ, ବୁଲିକି ଟିକେ ଆସିବେ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତାପରେ ଏଇ ୱିକ୍ରେ ବି ଯିବାର ଅଛି ଆମର, ବାହାରକୁ ଟିକେ ବୁଲିବାକୁ ଯିବାର ଅଛି ସମସ୍ତଙ୍କର। ଦେଖିବା କ'ଣ ପ୍ଲାନିଂ ହେଉଛି ଆଉ। ହଉ, ଟାଟା,